ନମସ୍କାର ଦର୍ଶକ ବନ୍ଧୁ, ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚର୍ଚ୍ଚାରେ ଓଲିଉଡ଼ ହିରୋଇନ୍ ପ୍ରକୃତି ମିଶ୍ର। ଏଥର ଚର୍ଚ୍ଚା ତାଙ୍କର ଡ୍ରେସ୍ କି କୌଣସି ମନ୍ତବ୍ୟକୁ ନେଇ ନୁହେଁ, ଚର୍ଚ୍ଚା ହେଉଛି ପ୍ରକୃତିଙ୍କ ବଲିଉଡ଼ ଡେବ୍ୟୁକୁ ନେଇ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନାନା ପାଟକରଙ୍କ ଭଳି ମେଗାଷ୍ଟାରଙ୍କ ସହ ନଜର ଆସିବେ ପ୍ରକୃତି ମିଶ୍ର। ଅଲିଉଡ଼ ଅଭିନେତ୍ରୀ ପ୍ରକୃତି ମିଶ୍ର ଖୁବ୍ ଶୀଘ୍ର ବଲିଉଡ଼ ଅଭିନେତା ନାନା ପାଟକରଙ୍କ ସହ ଏକ ହିନ୍ଦୀ ଫିଲ୍ମରେ ନଜର ଆସିବେ। ଏ ନେଇ ସୂଚନା ଦେଇଛନ୍ତି ନିଜେ ପ୍ରକୃତି ମିଶ୍ର। ଫିଲ୍ମର ନାମ ଅଫିସିଆଲ ଭାବେ ଘୋଷଣା ହୋଇନଥିଲେ ମଧ୍ୟ ଏହା ଏକ ଥ୍ରିଲର ଫିଲ୍ମ ବୋଲି ପ୍ରକୃତି ସୂଚନା ଦେଇଛନ୍ତି। ଏହି ଫିଲ୍ମକୁ ନେଇ ପ୍ରକୃତି ଖୁବ୍ ଖୁସି ଥିବା ପ୍ରକାଶ କରିଛନ୍ତି। ଫିଲ୍ମରେ ପ୍ରକୃତି ମିଜାନ ଜାଫେଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିବା ସହ ଓକିଲ ଚରିତ୍ରରେ ଦେଖାଦେବେ। ନାନା ଇନଭେଷ୍ଟିଗେଟିଭ ଅଫିସର ଭାବରେ ଏକ ମୁଖ୍ୟ ଚରିତ୍ରରେ ଅଭିନୟ କରିବେ। ଭାୟାକମ୍ 18 ସହ ମ୍ୟାଭରିକ୍ ପିକ୍ଚର୍ସ ଦ୍ୱାରା ପ୍ରଯୋଜିତ ଏହି ଫିଲ୍ମର ନିର୍ଦ୍ଦେଶନା ସମୀର କାର୍ଣ୍ଣିକ ଦେଇଥିଲା ବେଳେ ବିନୋଦ ପ୍ରଧାନ ସିନେମାଟୋଗ୍ରାଫର ତୁଲାଇଛନ୍ତି। ତେବେ ଏହି ଫିଲ୍ମଟି ଖୁବ୍ ଶୀଘ୍ର ପରଦାକୁ ଆସିବ ବୋଲି ପ୍ରକୃତି ସୂଚନା ଦେଇଛନ୍ତି। ଏହା ପୂର୍ବରୁ ପ୍ରକୃତି ହିନ୍ଦୀ ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଅନେକ ରିଆଲିଟି ଶୋରେ ମଧ୍ୟ ସେ ନଜର ଆସିଥିବାର ଦେଖିବାକୁ ମିଳୁଛି। ତେବେ ପ୍ରକୃତିଙ୍କ ଏହା ହେବ ପ୍ରଥମ ବଲିଉଡ ଡେବ୍ୟୁ। ଆପଣଙ୍କୁ ପ୍ରକୃତିଙ୍କ ଅଭିନୟ କେତେ ଭଲ ଲାଗେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।